Hello friends, welcome to my YouTube channel. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା 2016ର ଯେଉଁ ସେକେଣ୍ଡ ଓଟିଇଟିରେ ଆସିଥିଲା ଯେଉଁ କ୍ୱେଶ୍ଚନ୍ ସିଡିପିଟା, ଠିକ୍ ଅଛି। ତ ସିଡିପି 30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଯେମିତି ଏଇଟା ସିଡିପି ଡିସ୍କସନ୍ କରୁଛେ, ଠିକ୍ ସେହିପରି ବାକି ଯାହା ସବୁ ପାର୍ଟ ରହୁଛି, ତ ସେ ସବୁ ପାର୍ଟ ମଧ୍ୟ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆଜି ଆମେ ସିଡିପି ଡିସ୍କସନ୍ କରିବା, 30 question with discussion, okay. ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ନିମନ୍ତେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଠିକ୍ ଅଛି। ତ ଯେଉଁ କ୍ରିଏଟିଭ୍ ଷ୍ଟୁଡେଣ୍ଟ ଥାଆନ୍ତି, ସୃଜନଶୀଳ ଶିକ୍ଷାର୍ଥୀମାନେ ଥାଆନ୍ତି, ତ ସେମାନଙ୍କୁ ଚିହ୍ନିବା ପାଇଁ, ଚିହ୍ନଟ କରିବା ପାଇଁ କେଉଁ ପ୍ରଶ୍ନ ପଚରାଯିବ? ଓକେ, ଚିନ୍ତନମୂଳକ, କେନ୍ଦ୍ରାଭିମୁଖୀ ଚିନ୍ତନମୂଳକ, ନିଦାନମୂଳକ ନା ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କର। ତ ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ବିକ୍ଷିପ୍ତ ଚିନ୍ତନ। କାହିଁକି? କାହିଁକି ନା ବିକ୍ଷିପ୍ତ ଚିନ୍ତନରେ ଗୋଟେ ଶିକ୍ଷାର୍ଥୀକୁ ଯେଉଁ କୋଶ୍ଚିନ୍ଟା ଦିଆଯାଇଥାଏ, ଠିକ୍ ଅଛି, ତ ସେଇ କୋଶ୍ଚିନ୍ ବଳରେ ସେ କ'ଣ କରେ ନା ସେଇଟାକୁ ଡିଫରେଣ୍ଟ ୱେରେ ସେ ତାକୁ ଚିନ୍ତା କରିଥାଏ। ସେଇଟା କ'ଣ? ସେଇଟାକୁ କୁହାଯାଏ ବିକ୍ଷିପ୍ତ ଚିନ୍ତନ। ଯେମିତି ଯେଉଁ କୋଶ୍ଚିନ୍ଟା ଦିଆଯାଏ, ସେଥିରେ କ'ଣ ନା ଡିଫରେଣ୍ଟ we ଥାଏ ତା'ର ସଲ୍ୟୁସନ୍ ପାଇଁ, ଯାହାଦ୍ୱାରା ଶିକ୍ଷାର୍ଥୀ କ'ଣ ନା ସେଇଟାକୁ ଚିନ୍ତା କରିଥାଏ, ତା'ର ଥିଙ୍କିଂ ଏବିଲିଟିଟା ଇମ୍ପ୍ରୁଭ୍ ହୋଇଥାଏ, ଯାହାଦ୍ୱାରା ଆମେ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ କ'ଣ ଚିହ୍ନି ପାରିବା ଯେ ତା'ର ଥିଙ୍କିଂ ଷ୍ଟାଇଲଟା କେମିତି, ସେ ସମସ୍ୟାର ସମାଧାନ କିପରି ଭାବରେ କେଉଁ କେଉଁ ୱେରେ ସେ କରିପାରୁଛି, ଠିକ୍ ଅଛି। ତ ସେଇଥିରୁ ଆମେ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନି ପାରିଥାଉ, ଠିକ୍ ଅଛି। ତ ତା'ର ଓଲଟା ଯେଉଁ ଅଛି ଏଇଟା ଯେ କେନ୍ଦ୍ରାଭିମୁଖୀ ଚିନ୍ତନ। କେନ୍ଦ୍ରାଭିମୁଖୀ ଚିନ୍ତନ କ'ଣ ନା କୋଶ୍ଚେନ୍ ଥିବ, ତା'ର ଗୋଟିଏ ଆନ୍ସର୍ ଥିବ, ଶିକ୍ଷାର୍ଥୀ ସେଟା ଡାଇରେକ୍ଟ ଆନ୍ସର୍ ଦେବ। ଏଥିରେ କ'ଣ ନା ଏଥିରେ ଥିଙ୍କିଂ ଏବିଲିଟି ତା'ର ଇମ୍ପ୍ରୁଭ୍ ହୁଏ ନାହିଁ, ଓକେ। ତାପରେ ନିଦାନମୂଳକ କ'ଣ ନା ନିଦାନମୂଳକ ଯେଉଁ ମୂଲ୍ୟାୟନ କରାଯାଏ, ଏଥିରେ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀର ସମସ୍ୟାକୁ ଜାଣିବେ ଏବଂ ତା'ର ସମାଧାନ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି ନିଦାନମୂଳକ ମୂଲ୍ୟାୟନ ବା ପ୍ରଶ୍ନରେ, ଠିକ୍ ଅଛି। ଆଉ ବସ୍ତୁନିଷ୍ଠ କ'ଣ? ଏ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଥାଏ, ସେଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ, ବୁଝିହେଲା? ତ ଏହାର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରି ଶିକ୍ଷାର୍ଥୀ ଯେଉଁ ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନି ପାରିବା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅଭିପ୍ରେରଣା ଅର୍ଥାତ୍ ଯେଉଁ ମୋଟିଭେସନର କାର୍ଯ୍ୟ କେଉଁଟା ନୁହେଁ, ମୋଟିଭେସନ୍ ସହିତ କେଉଁଟା ରିଲେଟେଡ଼୍ ନୁହେଁ? ଆଚରଣର ପୁନର୍ବଳନ, ଲକ୍ଷ୍ୟାଭିମୁଖୀ ଆଚରଣ, ଆଚରଣକୁ ସକ୍ରିୟ କରିବା, ଆଚରଣକୁ ଧାରଣ କରିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ ଯେ ଅଭିପ୍ରେରଣାର କ୍ୱେଶ୍ଚନ୍ଟି ଆସିଛି, ଓକେ। ଅଭିପ୍ରେରଣା କେତେ ପ୍ରକାର ନା ଦୁଇ ପ୍ରକାର, ଗୋଟେ ହେଉଛି ଆନ୍ତଃ ଏବଂ ଗୋଟେ ହେଉଛି ବାହ୍ୟ, ଠିକ୍ ଅଛି। ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍, ଯାହାକୁ ଆମେ ଇଣ୍ଟ୍ରିନ୍ସିକ୍ ଆଉ ଏକ୍ସଟ୍ରିନ୍ସିକ୍ ବୋଲି ମଧ୍ୟ କହିଥାଉ, ବୁଝିହେଲା? ତ କେଉଁଟା ତା'ର କାର୍ଯ୍ୟ ନୁହେଁ ନା ଆଚରଣର ପୁନର୍ବଳନ କରିଥାଏ, ଠିକ୍ ଅଛି, ରେନଫୋର୍ସମେଣ୍ଟ ଏଇଟା କ୍ରିଏଟ୍ କରିଥାଏ, ବୁଝିହେଲା? ତାପରେ ଲକ୍ଷ୍ୟାଭିମୁଖୀ, ଠିକ୍ ଅଛି, ଏଇଟା ଲକ୍ଷ୍ୟ ଆଡ଼କୁ ଏଇଟା ଗତି କରିବାରେ ସାହାଯ୍ୟ କରିଥାଏ। କ'ଣ? ଏ ଯେଉଁ ଅଭିପ୍ରେରଣା ଆଚରଣକୁ ସେଇଟା ଆକ୍ଟିଭ୍ ବା ସକ୍ରିୟ ମଧ୍ୟ କରିଥାଏ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ, କିନ୍ତୁ ଆଚରଣକୁ ସେ ଧାରଣ କରିନଥାଏ କି ଏ ଯେଉଁ ଅଭିପ୍ରେରଣା, ବୁଝିହେଲା? ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 3। ଏଇଟା 2016ର କ୍ୱେଶ୍ଚନ୍ ସବୁ, ଠିକ୍ ଅଛି। ତ ଏହାକୁ ବେସ୍ କରିକି ହିଁ କ୍ୱେଶ୍ଚନ୍ ପ୍ରାୟ ଆସିଥାଏ। ନେକ୍ସଟ ଦେଖ, କେଉଁଟି ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ ନୁହେଁ? ବୁଝିହେଲା? ତ ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ କେଉଁଟା ନୁହେଁ? ଶିକ୍ଷଣ ପରିବେଶ ସୃଷ୍ଟି, ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ, ଶିକ୍ଷାର୍ଥୀର ଆଚରଣ ନା ଶିକ୍ଷାଦାନ ଓ ଶିକ୍ଷଣ ପଦ୍ଧତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଶିକ୍ଷା ମନୋବିଜ୍ଞାନର ପରିସରଭୁକ୍ତ କେଉଁଟା ନୁହେଁ ବୋଲି ପଚାରିଛି, ଓକେ। ଏଟାକୁ ମନେ ରଖ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ଏଇ ଯେଉଁ ଶିକ୍ଷା ମନୋବିଜ୍ଞାନ, ଶିକ୍ଷଣ ପରିବେଶ ସୃଷ୍ଟି କରିବା, ଠିକ୍ ଅଛି, ତ ଶିକ୍ଷାର୍ଥୀମାନଙ୍କ ରିଲେଟେଡ଼ ଏଇଟା ହେଉଛି। ତାପରେ ଶିକ୍ଷାର୍ଥୀର ଆଚରଣକୁ ସେ ଷ୍ଟଡ଼ି କରିବେ ଏବଂ ଶିକ୍ଷଣ ଓ ଶିକ୍ଷାଦାନ ପଦ୍ଧତି ବିଷୟରେ ନିହାତି ଜାଣିବା ଦରକାର ଜଣେ ଟିଚର। କିନ୍ତୁ ଏଇ ଯେଉଁ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ, ଏଇଟା ଶିକ୍ଷା ମନୋବିଜ୍ଞାନର ଅନ୍ତର୍ଗତ ଆସିନଥାଏ, ଠିକ୍ ଅଛି। ମନୋବିଜ୍ଞାନ କହିଲେ ଶିକ୍ଷଣ ପରିବେଶ କିପରି ସୃଷ୍ଟି କରାଯିବ, ଶିକ୍ଷାର୍ଥୀର ଆଚରଣକୁ କିପରି ଲକ୍ଷ୍ୟ କରାଯାଇପାରିବ ଏବଂ ଶିକ୍ଷାର୍ଥୀର ରୁଚି ଏବଂ ଆଗ୍ରହ ଅନୁସାରେ କିପରି ଶିକ୍ଷାଦାନ ଓ ଶିକ୍ଷଣ ପଦ୍ଧତି ନିର୍ଦ୍ଧାରଣ କରାଯାଇପାରିବ, ଏଇ ତିନିଟା କ'ଣ ଏହାର ପରିସରଭୁକ୍ତ ଯାଉଛି। କିନ୍ତୁ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣ ତା'ର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ ପଚାରିଛି? ନିମ୍ନୋକ୍ତ କେଉଁଟି ବୁଦ୍ଧିର ଏକ ବୈଶିଷ୍ଟ୍ୟ ନୁହେଁ? ଠିକ୍ ଅଛି। ତ ବୁଦ୍ଧିର କେଉଁଟା ଗୋଟେ ବୈଶିଷ୍ଟ୍ୟ ନୁହେଁ, ଯେଉଁ ଇଣ୍ଟେଲିଜେନ୍ସ ହେଉଛି, ଓକେ। ଏହା ଏକ ବଂଶଗତ ଗୁଣ, ଏହା ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, ଏହା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ, ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଇଥାଏ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଅପସନ୍ ନମ୍ବର ସି ଯେଉଁ ରହୁଛି, ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ବୁଦ୍ଧି ତାର ଏଇଟା ଗୋଟେ ବୈଶିଷ୍ଟ୍ୟ ନୁହେଁ, ଏଇଟା ବଂଶଗତ ହୋଇଥାଏ, ପରିବେଶ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୃଦ୍ଧି ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 5, କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନଗତ ପରୀକ୍ଷଣର ସାଧନୀ ନୁହେଁ?
ବୁଝିହେଲା? ତ କେଉଁଟା କ'ଣ ନା ସମ୍ବ୍ୟାପକ ମୂଲ୍ୟାୟନର ପରୀକ୍ଷଣର ସାଧନୀ ନୁହେଁ? ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ, ପ୍ରୋଗ୍ରେସ୍ କାର୍ଡ଼ ନା ରେଟିଂ ସ୍କେଲ୍? କେଉଁଟା ଗୋଟେ ପରୀକ୍ଷଣର ସାଧନୀ ନୁହେଁ, ଯେଉଁଟାକୁ ଆମେ CCE ବୋଲି କହିଥାଉ? ଠିକ୍ ଅଛି, CCEର କେଉଁଟା ଗୋଟେ ସାଧନୀ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ଚେକଲିଷ୍ଟ ଅଛି, ପ୍ରଶ୍ନଗୁଚ୍ଛ ଅଛି, ରେଟିଂ ସ୍କେଲ୍ ଅଛି, ଏଇଟା କ'ଣ ନା ଏହାଦ୍ୱାରା ଆମେ ଟେଷ୍ଟ କରିଥାଉ। ଠିକ୍ ଅଛି, ଟେଷ୍ଟ କରିଥାଉ କାହା ଦ୍ୱାରା? ଏ ରେଟିଂ ସ୍କେଲ୍ ୟୁଜ୍ କରିଥାଉ, ପ୍ରଶ୍ନଗୁଚ୍ଛ ୟୁଜ୍ କରିଥାଉ ଏବଂ ଚେକଲିଷ୍ଟ ୟୁଜ୍ କରିଥାଉ। କିନ୍ତୁ ଏ ଯେଉଁ ପ୍ରୋଗ୍ରେସ୍ କାର୍ଡ଼ ରହୁଛି, ପ୍ରୋଗ୍ରେସ୍ କାର୍ଡ଼ରେ କ'ଣ ନା ସେ ତା'ର ରିଜଲ୍ଟ ଆସିଥାଏ ଏଠିରେ। ଠିକ୍ ଅଛି, ଏଇଟା କ'ଣ? ଏଇଟା ରିଜଲ୍ଟ ଆସିଥାଏ, କିନ୍ତୁ ଏଇଟା ଟେଷ୍ଟ ନୁହେଁ, ପରୀକ୍ଷଣର ସାଧନୀ ନୁହେଁ। ବୁଝିହେଲା? ଚେକ୍ ଲିଷ୍ଟରେ କ'ଣ କରାଯାଏ ନା ଚେକ୍ ଲିଷ୍ଟରେ ୟେସ୍ ନଥାଏ। ଠିକ୍ ଅଛି, ୟେସ୍ ନଥିବ ଏବଂ ସେଇଠି କ'ଣ ନା ସେଇଟା ଟିକ୍ କରାଯିବ ଯେ ପିଲାଟି ଭଲ ଭାବରେ ପଢ଼ିପାରୁଛି ନା ନାହିଁ, ଠିକ୍ ଭାବରେ ଲେଖିପାରୁଛି ନା ନାହିଁ, ସେଇଥିରେ କ'ଣ ଟିକ୍ ଚିହ୍ନ ଦିଆହେବ ଚେକ୍ ଲିଷ୍ଟରେ। ବୁଝିହେଲା? ପ୍ରଶ୍ନଗୁଚ୍ଛ କ'ଣ ନା ଯେମିତିକି ନର୍ମାଲ୍ କ୍ୱେଶ୍ଚନ୍ ଯେଉଁ ରହୁଛି, ସେଇଟା କ'ଣ ନା ସେ ମୌଖିକ ଭାବରେ ମଧ୍ୟ ପଚାରିପାରିବେ କିମ୍ବା ଲିଖିତ ହିସାବରେ ମଧ୍ୟ ସେ ଟେଷ୍ଟ ନେଇପାରିବେ। ସେଇଟା ହେଉଛି କ'ଣ ପ୍ରଶ୍ନଗୁଚ୍ଛ, ବିଭିନ୍ନ ପ୍ରଶ୍ନ ଥିବ। ଏବଂ ରେଟିଂ ସ୍କେଲ୍ କ'ଣ? ରେଟିଂ ଦିଆଯିବ ଏଥିରେ। ଠିକ୍ ଅଛି, ଯେମିତିକି 5ର ଥିବ, ଓକେ, ତ ତାକୁ ରେଟିଂ ଦିଆଯିବ। ସପୋଜ୍ 1ରେ ସବୁଠୁ ଭଲ ଅଛି, 2ରେ ତାଠୁ ଟିକେ କମ୍, 3ରେ ତାଠୁ ଟିକେ କମ୍, ଏମିତି ହିସାବରେ ତାକୁ ରେଟିଂ କରାଯିବ। ଏଇଟା କ'ଣ 3 ପଏଣ୍ଟ ବିଶିଷ୍ଟ ହୋଇଥାଏ, 5 କିମ୍ବା 7 ପଏଣ୍ଟ ବିଶିଷ୍ଟ ଏଇଟା ହୋଇପାରେ ରେଟିଂ ସ୍କେଲ୍ଟା। ବୁଝିଗଲା? ତ ଏହାର କରେକ୍ଟ ଆନ୍ସର୍ ହେଲା ପ୍ରୋଗ୍ରେସ୍ କାର୍ଡ଼। ଏଇଟା କ'ଣ ପରୀକ୍ଷଣର ଗୋଟିଏ ସାଧନୀ ନୁହେଁ, ଏଠିରେ ରିଜଲ୍ଟ ହିଁ ଶୋ କରିଥାଏ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 6। ଆମ ରାଜ୍ୟରେ କରାଯାଉଥିବା DLED ଚୟନ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଠିକ୍ ଅଛି, ତ DLED ଚୟନ ଯେଉଁ ହେଉଛି CT, okay, CT exam. ଠିକ୍ ଅଛି, ଏ ଯେଉଁ CT exam ହେଉଛି, ଏଇଟା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ, ସମାପ୍ତିମୂଳକ, ନିଦାନମୂଳକ ନା ବ୍ୟବସ୍ଥାନ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଓକେ, ବ୍ୟବସ୍ଥାନ ମୂଲ୍ୟାୟନ। ଏଇ ଅର୍ଥାତ୍ କ'ଣ ନା ବ୍ୟବସ୍ଥାନ ମୂଲ୍ୟାୟନ ଗୋଟିଏ କୌଣସି ଗୋଟେ ଆଗକୁ ପଢ଼ିବାର ଅଛି, ତ ସେଥିପାଇଁ ଜଣେ ରେଡ଼ି ଅଛି ନା ନାହିଁ, ସେତିକି ତା'ର ଇଣ୍ଟେଲିଜେନ୍ସ ଅଛି ନା ନାହିଁ, ସେତିକି ତା'ର ଆଇଡ଼ିଆ ଅଛି ନା ନାହିଁ, ଠିକ୍ ଅଛି, ସେଇଟା ଜାଣିବା ପାଇଁ କ'ଣ କରାଯାଏ ନା ବ୍ୟବସ୍ଥାନ, ଏଟାକୁ ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କୁହାଯାଏ। ଠିକ୍ ଅଛି, ଯାହାକୁ ଆମେ ପ୍ରବେଶିକା ପରୀକ୍ଷା ବୋଲି କହିଥାଉ। ତାହେଲେ ନିଦାନମୂଳକ କ'ଣ ନା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା ଜାଣିବେ ଏବଂ ଏପ୍ରୋପ୍ରିଏଟ୍ ଟିଚିଂ ମେଥଡ଼ ସେ ଆପ୍ଲାଏ କରିକି ତା'ର ଦୋଷ ଦୁର୍ବଳତାକୁ ଦୂର କରିବେ। ବୁଝିଲା? ସମାପ୍ତି ସୂଚକ କ'ଣ ନା ଟର୍ମ ଏଣ୍ଡ ଏକ୍ଜାମ୍, ଯେଉଁ ବାର୍ଷିକ ପରୀକ୍ଷା ହୋଇଥାଏ ସେଇଟା ସମାପ୍ତିମୂଳକ। ଆଉ ଗଠନାତ୍ମକ କ'ଣ ନା ଏଇଟା ପଢ଼ାଇଲା ସମୟରେ ଯାହା ହୋଇଥାଏ ମଝିରେ ମଝିରେ ସେଇଟାକୁ ଆମେ କ'ଣ କହିଥାଉ ନା ଗଠନାମୂଳକ ମୂଲ୍ୟାୟନ କହିଥାଉ। ମୂଲ୍ୟାୟନ ସାଧାରଣତଃ ଚାରି ପ୍ରକାର, ଏଇଟା ହେଉଛି ତା'ର ଟାଇପ୍ସ। ଓକେ, ତ ଏହାର କରେକ୍ଟ ଆନ୍ସର୍ ହେଲା option number D. Okay, next ଦେଖ, କ୍ୱେଶ୍ଚନ୍ ନମ୍ବର 7 କ'ଣ ପଚାରିଛି? କେଉଁଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷଣର ବ୍ୟବସ୍ଥାର ଲକ୍ଷଣ ନୁହେଁ? ଠିକ୍ ଅଛି, ଏଇଟା ଦେଖ କ'ଣ ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ଶିକ୍ଷାଦାନ, ଓକେ, ଟିଚର ସେଣ୍ଟର ଲର୍ଣ୍ଣିଂ ଯେଉଁ ରହିଛି ତା'ର କେଉଁଟା ଗୋଟେ ଲକ୍ଷଣ ନୁହେଁ? ଶିକ୍ଷାଦାନ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ, ଓକେ, ପାଠ୍ୟ ବିଷୟବସ୍ତୁ ସମୟସୀମା ମଧ୍ୟରେ ଶେଷ ହୋଇପାରେ, ଶିକ୍ଷକ ଶିକ୍ଷାଦାନରେ ସକ୍ରିୟ ରୁହନ୍ତି, ଦଳଗତ ଶ୍ରେଣୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଓକେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ତ କେଉଁଟା ବେଷ୍ଟ ଆପ୍ରୋପ୍ରିଏଟ୍ ହେବ ନା ବେଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଏଇଟା। ଠିକ୍ ଅଛି, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇନଥାଏ, ଏଇଟା କ'ଣ ନା ଶିକ୍ଷକ କେନ୍ଦ୍ରିକ ହୋଇଥାଏ, ସେଇଥିପାଇଁ ତ ଏହାକୁ ଶିକ୍ଷକ କେନ୍ଦ୍ରିକ ବୋଲି କୁହାଯାଇଥାଏ। ଠିକ୍ ଅଛି, ସେଣ୍ଟରରେ କିଏ ଥାଏ ନା ଶିକ୍ଷକ। ବୁଝିହେଲା? ତ ଏଇସବୁ ଯେଉଁ ତିନିଟା ରହିଲା, ଏ ତିନିଟା କ'ଣ? ଏ ତିନିଟା ହେଉଛି ଶିକ୍ଷକ କେନ୍ଦ୍ରିକ ଯେଉଁ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିର ତିନିଟା ଲକ୍ଷଣ। ବୁଝିଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 8। ଓକେ, କ'ଣ ପଚାରିଛି? ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟି ଚିହ୍ନାଅ। କ୍ରୀଡ଼ା ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ପିଆଜେ କହିଥିଲେ। କ୍ରୀଡ଼ା ହେଉଛି କ୍ରିୟାତ୍ମକ ଆନନ୍ଦ ପାଇଁ କରାଯାଉଥିବା ପ୍ରତିକ୍ରିୟା, ଏଇଟା ହରଲକ୍ କହିଥିଲେ ବୋଲି କୁହାଯାଇଛି। ତ କେଉଁଟା ଠିକ୍ କେଉଁଟା ଭୁଲ ବୋଲି ପଚାରିଛି, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ରହୁଛି ଭୁଲ। ଓକେ, ଉଭୟ ଏଇ ଯେଉଁ ଆଇ ଏବଂ I I A ଦୁଇଟା ଯାକ ଭୁଲ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଏଇଟା ଡେଫିନେସନ୍ରୁ ଆସିଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 9। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର ଲକ୍ଷଣ ନୁହେଁ? ତ ଅନଗ୍ରସର ଶିକ୍ଷାର୍ଥୀ ଯେଉଁ ଥାଆନ୍ତି ତାଙ୍କର ଲକ୍ଷଣ କେଉଁଟା ନୁହେଁ ବୋଲି ପଚାରିଛି। ସୀମିତ ଜ୍ଞାନ, ଦୁର୍ବଳ ସ୍ମରଣ ଶକ୍ତି, ଲକ୍ଷ୍ୟାଭିମୁଖୀ ଆଚରଣ ନା ପରୀକ୍ଷା ଭୟ। ତ ଅନଗ୍ରସର ଶିକ୍ଷାର୍ଥୀ ଅର୍ଥାତ୍ କ'ଣ ନା ଯେଉଁମାନେ ପାଠପଢ଼ାରେ ଅଗ୍ରସର, ଆଗକୁ ଅଗ୍ରସର ହୋଇପାରୁନାହାନ୍ତି, ତ ସେମାନଙ୍କର ଲକ୍ଷଣ କ'ଣ ବୋଲି କେଉଁଟା ନୁହେଁ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଏଇଟା ପଜିଟିଭ୍ ଅଛି। ଠିକ୍ ଅଛି, ଯେହେତୁ ଏଇଟା ଲକ୍ଷ୍ୟାଭିମୁଖୀ ଆଚରଣ ଅର୍ଥାତ୍ ସେ ଲକ୍ଷ୍ୟ ଆଡ଼କୁ ଯାଇଥାଏ, ଯଦି ସେ ଲକ୍ଷ୍ୟ ଆଡ଼କୁ ଯାଉଛି ସେ କ'ଣ ଅନଗ୍ରସର ଶିକ୍ଷାର୍ଥୀ ହୋଇପାରିବ କି ନାଇଁ? ସେଥିପାଇଁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଲକ୍ଷ୍ୟାଭିମୁଖୀ ଆଚରଣ ତା'ର ହୋଇନଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ ବୋଲି ପଚାରିଛି। ଦେଖ, ଶିକ୍ଷା ଦର୍ଶନ ଓ ଶିକ୍ଷା ମନୋବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ପରିପକ୍ୱନ ଓ ପରିବେଶ ଉଭୟ ଦୁଇଟି ଶିକ୍ଷଣ ସହାୟକ। ବୃଦ୍ଧି ଓ ବିକାଶ ପରସ୍ପର ପରିପୂରକ। ଆଲୋଚନା ଓ ବର୍ଣ୍ଣନା ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଏଇ ଯେଉଁ ଶିକ୍ଷା ଦର୍ଶନ ଏବଂ ମନୋବିଜ୍ଞାନ, ଏଇଟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଏଇଟା ଠିକ୍ ଅଛି। ପରିପକ୍ୱନ ଏବଂ ପରିବେଶ ଉଭୟ ଶିକ୍ଷଣ ସହାୟକ, ଯେମିତିକି କ'ଣ ନା ଏଇ ଯେଉଁ ହେରିଡ଼ିଟି ଆଉ ଏନଭାୟରମେଣ୍ଟ, ଠିକ୍ ଅଛି। ଏହାଦ୍ୱାରା କ'ଣ ହୋଇଥାଏ ନା ଡେଭଲପମେଣ୍ଟ, ଅର୍ଥାତ୍ ଏଇଟା ଶିକ୍ଷଣର ସହାୟକ ହୋଇଥାଏ। ତାପରେ ବୃଦ୍ଧି ଏବଂ ବିକାଶ, ଏଇଟା ଆମେ ଥିଓରି କ୍ଲାସ୍ରେ ମଧ୍ୟ ଡିଟେଲ୍ସ ଭାବରେ ଡିସ୍କସନ୍ କରିଛି ଯେ ବୃଦ୍ଧି ଏବଂ ବିକାଶ କ'ଣ ନା ପରସ୍ପର ପରିପୂରକ ଅଟନ୍ତି। ତ ଏଇଟା ବି ଠିକ୍ ହେବ। କିନ୍ତୁ ଏଠି ଯେଉଁ ଦେଇଛି ଆଲୋଚନା ଏବଂ ବର୍ଣ୍ଣନା ପଦ୍ଧତି ଶିକ୍ଷାର୍ଥୀ କେନ୍ଦ୍ରିକ, ଏଇଟା ହେବ ଭୁଲ। କାହିଁକି? କାହିଁକି ନା ଦେଖ, ଏ ଯେଉଁ ଆଲୋଚନା ଏବଂ ବର୍ଣ୍ଣନା ପଦ୍ଧତି, ଆଲୋଚନା କ'ଣ? ଏଇଟା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ, ଓକେ। ଏଥିରେ ଟିଚର ଆଉ ଚାଇଲ୍ଡ ଦୁଇ ଜଣ ଯାକ ଆକ୍ଟିଭ୍ ରହିବେ। କିନ୍ତୁ ବର୍ଣ୍ଣନାରେ କ'ଣ ନା ଶିକ୍ଷକ କେବଳ ବର୍ଣ୍ଣନା କରିଥାନ୍ତି, ଠିକ୍ ଅଛି। କିନ୍ତୁ ଏଇଟା ଶିକ୍ଷାର୍ଥୀ ଏଥିରେ ଆକ୍ଟିଭ୍ ନଥାଏ। ସେଥିପାଇଁ କ'ଣ ଏଇଟା ହେଉଛି ଗୋଟିଏ ଶିକ୍ଷକ କେନ୍ଦ୍ରିକ ପନ୍ଥା, ଏଇଟା ଶିକ୍ଷାର୍ଥୀ କେନ୍ଦ୍ରିକ। ତ ଦୁଇଟା ଯାକ ଶିକ୍ଷାର୍ଥୀ କେନ୍ଦ୍ରିକ ଦେଇଛି, ତ ଏଇଟା ହେବ ଭୁଲ, ବୁଝିଲା? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନ ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟିକୁ ଚିହ୍ନଟ କର ବୋଲି ପଚାରିଛି। ଓକେ, କେତେକ ଆବେଗ ଜନ୍ମଗତ ଓ ସ୍ଥାୟୀ, କେତେକ ଆବେଗ ଗୁଡ଼ିକ ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ। ତ ଫାର୍ଷ୍ଟ ଠିକ୍ ଭୁଲ ଏଇଟାକୁ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କର। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ଯେଉଁ ଫାର୍ଷ୍ଟ ଯେଉଁ ଅଛି କେତେକ ଆବେଗ ଜନ୍ମଗତ ଓ ସ୍ଥାୟୀ, ଏଇଟା ଭୁଲ, ଠିକ୍ ଅଛି। ଯେହେତୁ ସ୍ଥାୟୀ ଦେଇଥିଲା ସେଇଟା ଭୁଲ ହେବ, ଠିକ୍ ଅଛି। ତାପରେ ଆବେଗ ଗୁଡ଼ିକ ପରିବର୍ତ୍ତନଶୀଳ ଓ କ୍ଷଣସ୍ଥାୟୀ, ଏଇଟା ଠିକ୍ ଅଛି, ଠିକ୍ ଅଛି। ଆବେଗ ଗୁଡ଼ିକ କ'ଣ ନା ଏଇଟା ତା'ର ଏଜ୍ ଧୀରେ ଧୀରେ ବଢ଼ିଗଲେ ବୟସ ହିସାବରେ କ'ଣ ନା ତା'ର ପରିବର୍ତ୍ତନଶୀଳ ହୋଇଥାଏ ତା'ର ଆବେଗରେ, ଏବଂ ସେଇଟା କ୍ଷଣସ୍ଥାୟୀ ମଧ୍ୟ ହୋଇଥାଏ। କେତେବେଳେ ସେ ରାଗିଯାଏ, କେତେବେଳେ ସେ ହସିଦିଏ, ଏଇଟା ତା'ର ସେଥିପାଇଁ କ୍ଷଣସ୍ଥାୟୀ ହୋଇଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 12, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ଓକେ, ଏକ୍ସଟର୍ନାଲ୍ ଯେଉଁ ମୋଟିଭେସନ୍ କେଉଁଟା? ଇଚ୍ଛା ଶକ୍ତି, ଏଇଟା ତ ଇଣ୍ଟରନାଲ୍ ହେବ, ଠିକ୍ ଅଛି। ଆଗ୍ରହ ମଧ୍ୟ ନିଜେ ନିଜେ ସେ କରିଥାଏ, ତା'ର ଆଗ୍ରହ ବଢ଼ିଥାଏ, ତ ଏଇଟା ବି ଇଣ୍ଟରନାଲ୍ ହେବ। ଆତ୍ମସମ୍ମାନ, ଏଇଟା ବି ମଧ୍ୟ ହେବ, ଠିକ୍ ଅଛି। ନିଜେ ନିଜେ ସେ ଆତ୍ମସମ୍ମାନ ତା'ର ହୋଇଥାଏ, ସେଲ୍ଫ ରେସ୍ପେକ୍ଟ ଯେଉଁଟା। ତାପରେ କୃତିତ୍ୱର ସୂଚନା, କୃତିତ୍ୱର ସୂଚନା କ'ଣ? ଏଇଟା ହେଉଛି ବାହ୍ୟ ଅଭିପ୍ରେରଣା। କାହିଁକି? କାହିଁକି ନା ତା'ର କୃତିତ୍ୱ, ଯାହା ତା'ର କୃତିତ୍ୱ, ସପୋଜ୍ ସେ କ'ଣ ନା ହାଇ ଜମ୍ପରେ, ଓକେ, ହାଇ ଜମ୍ପରେ ସେ କୃତିତ୍ୱ ହାସଲ କରିଛି, ତ ସେଇ ବାବଦରେ ତାକୁ ଯଦି ଯେତେବେଳେ ସୂଚନା ଦିଆଯାଉଛି, ସେ କ'ଣ ନା ବାହାର ଆଡ଼ୁ, ବାହାର ଯେଉଁ ଉଦ୍ଦୀପକର ସେ କ'ଣ ହେଉଛି ନା ମୋଟିଭେଟ୍ ହେଉଛି, ଠିକ୍ ଅଛି, ଅଭିପ୍ରେରିତ ହେଉଛି। ସେଥିପାଇଁ କ'ଣ ଏଇଟା ହେଉଛି ବାହ୍ୟ ଅଭିପ୍ରେରଣା। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 13, ଆମ ରାଜ୍ୟର ପ୍ରାଥମିକ ସ୍ତରରେ ବହୁଶ୍ରେଣୀ ଶିକ୍ଷା ବ୍ୟବସ୍ଥା କାହିଁକି କରାଯାଇଥାଏ? ଓକେ, ବହୁଶ୍ରେଣୀ ଶିକ୍ଷା ବ୍ୟବସ୍ଥା କାହିଁକି କରାଯାଏ? ବହୁଶ୍ରେଣୀ ଅର୍ଥାତ୍ କ'ଣ ନା 3 ଆଉ 4 ଗୋଟେ ଶ୍ରେଣୀରେ ବସିବେ, ଠିକ୍ ଅଛି, 1 ଆଉ 2 ଗୋଟେ ଶ୍ରେଣୀରେ ବସିବେ। ତ ଏଇ ବ୍ୟବସ୍ଥା କ'ଣ ପାଇଁ କରାଯାଏ? କିମ୍ବା ଗୋଟିଏ କ୍ଲାସରୁମ୍ରେ ତିନିଟା ଶ୍ରେଣୀ ମଧ୍ୟ ବସିପାରନ୍ତି, ତ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା। ତ ସେଇଟା କାହିଁକି ହୋଇଥାଏ? ଶିକ୍ଷକ ସଂଖ୍ୟାଠାରୁ ଶ୍ରେଣୀ ସଂଖ୍ୟା ଅଧିକ ନା ଶିକ୍ଷକ ସଂଖ୍ୟାଠାରୁ ଶ୍ରେଣୀ ସଂଖ୍ୟା ଅଧିକ ଥାଏ ବୋଲି, ନା ଶ୍ରେଣୀ ସଂଖ୍ୟାଠାରୁ ଶିକ୍ଷକଙ୍କ ସଂଖ୍ୟା ଅଧିକ ଥାଏ ବୋଲି? ଏଇଟା ତ ହେବ ନାହିଁ, ଶିକ୍ଷକଙ୍କ ଅଧିକାର ନଥାଏ। ତାପରେ କ'ଣ ନା ଶିକ୍ଷକଙ୍କ ସଂଖ୍ୟା ଓ ଶ୍ରେଣୀ ସଂଖ୍ୟା ସମାନ, ନା ଶିକ୍ଷକଙ୍କୁ ଶିକ୍ଷାଦାନ ବ୍ୟତୀତ ଅନ୍ୟାନ୍ୟ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ? କାହିଁକି ବହୁ ଶ୍ରେଣୀ ବ୍ୟବସ୍ଥା କରାଯାଇଥାଏ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଏହାର କରେକ୍ଟ ଆନ୍ସର୍ ହେବ ଶିକ୍ଷକ ସଂଖ୍ୟା ଠାରୁ ଶ୍ରେଣୀ ସଂଖ୍ୟା ଅଧିକ। ଅର୍ଥାତ୍ କ'ଣ ନା ଶିକ୍ଷକ ସପୋଜ୍ ଗୋଟେ ଜାଗାରେ 1ରୁ 8ଟା ଯାଏଁ ଶ୍ରେଣୀ ଅଛି, ଠିକ୍ ଅଛି, ଅର୍ଥାତ୍ କ୍ଲାସ୍ ଅଛି, ଅର୍ଥାତ୍ ଅପର ପ୍ରାଇମେରୀ, ଠିକ୍ ଅଛି, ୟୁପି ସ୍କୁଲ, ସେଇଠି କ'ଣ ନା 3 ଜଣ ଟିଚର୍ ଥିବେ। ତ ଯଦି 3 ଜଣ ଟିଚର୍ ଅଛନ୍ତି, ତ ନିହାତି ସେମାନଙ୍କୁ କ'ଣ ନା 2ଟା 3ଟା ଶ୍ରେଣୀ ଗୋଟେ ଗୋଟେ ଶ୍ରେଣୀ ଗୃହରେ ରଖିକି ସେମାନଙ୍କୁ ପଢ଼ାଇବାକୁ ପଡ଼ିବ, ଠିକ୍ ଅଛି। ସେଇଥିପାଇଁ କ'ଣ ନା ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଆମ ରାଜ୍ୟରେ ରହିବାର କାରଣ ହେଉଛି ଯେ ଶିକ୍ଷକମାନଙ୍କର ସଂଖ୍ୟା କମ୍, କିନ୍ତୁ କ୍ଲାସ୍ ଅଧିକ ରହୁଛି। କେଉଁଠି 5ଟା କ୍ଲାସ୍ ରହୁଛି କିନ୍ତୁ ଟିଚର୍ ଥିବେ 2ଟା, ଠିକ୍ ଅଛି। କେଉଁଠି 8ଟା ଯାଏଁ କ୍ଲାସ୍ ଥିବ କିନ୍ତୁ ଟିଚର୍ ଥିବେ 3ଟା 4ଟା। ତ ନିହାତି ସେମାନଙ୍କୁ 2ଟା 3ଟା କ୍ଲାସ୍ କମ୍ବାଇନ୍ କରିକି ପଢ଼ାଇବାକୁ ପଡ଼ିବ ମଲ୍ଟିଗ୍ରେଡ଼ ଟିଚିଂରେ, ବୁଝିଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 14, କେଉଁଟି ପାଠଦାନ ପୂର୍ବରୁ ପଚରାଯାଉଥିବା ପ୍ରାରମ୍ଭିକ ପ୍ରଶ୍ନାବଳୀର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ଓକେ, ତ ଯେଉଁ ପାଠଦାନ ପୂର୍ବରୁ ଯେଉଁ ପଚରାଯାଇଥାଏ ପ୍ରାରମ୍ଭିକ ପ୍ରଶ୍ନାବଳୀ ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ତ ପୂର୍ବଜ୍ଞାନ ପରୀକ୍ଷା, ଅଭିପ୍ରେରଣା ସୃଷ୍ଟି, ଶିକ୍ଷଣ ନିମନ୍ତେ ପ୍ରସ୍ତୁତି, ପାଠ୍ୟବସ୍ତୁର କ୍ଲିଷ୍ଟତା ସମ୍ବନ୍ଧରେ ଧାରଣା ଦେବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଇ ଯେଉଁ ପାଠଦାନ ପ୍ରାରମ୍ଭିକ ପ୍ରଶ୍ନାବଳୀର କେଉଁଟା ପଚାରିଯାଇଥାଏ ବୋଲି ପଚାରିଛି। ତ ଏହାର କାରଣ କ'ଣ ହେବ? କାରଣ ଏ ଆନ୍ସର୍ ହେବ ପାଠ୍ୟବସ୍ତୁର କ୍ଲିଷ୍ଟତା ସମ୍ବନ୍ଧରେ ଧାରଣା ଦେବା। ଯେଉଁଟା ସେ ପଢ଼ାଇବାକୁ ଯାଉଛନ୍ତି, ଠିକ୍ ଅଛି, ତ ତା ବିଷୟରେ ସେ କ'ଣ ନା ସମ୍ୟକ ଧାରଣା ଦେବେ ଶିକ୍ଷାର୍ଥୀମାନଙ୍କୁ, ଠିକ୍ ଅଛି, ଯେଉଁଟାକି କ'ଣ ପ୍ରାରମ୍ଭିକ ପ୍ରଶ୍ନାବଳୀ ମାଧ୍ୟମରେ ସେ ସେଇଟାକୁ ପ୍ରାରମ୍ଭିକ ପ୍ରଶ୍ନାବଳୀର ଏଇଟା ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଓକେ, ପୂର୍ବଜ୍ଞାନ ପରୀକ୍ଷା ସେ କରିଥାନ୍ତି, ଠିକ୍ ଅଛି, ଓକେ, ନୁହେଁ ବୋଲି ଦେଇଛି। ତ ପୂର୍ବଜ୍ଞାନ ପରୀକ୍ଷା ସେ କରିଥାନ୍ତି। ତାପରେ ଅଭିପ୍ରେରଣା ସୃଷ୍ଟି କରିବା, ସେମାନେ କେମିତି ଏଙ୍ଗେଜ୍ ହେବେ ଯେଉଁ ପାଠ ପ୍ରତି, ଯଦି ସେ ମ୍ୟାଥମେଟିକ୍ସ ପଢ଼ାଇବାକୁ ଯାଉଛନ୍ତି କିମ୍ବା ସାହିତ୍ୟ ପଢ଼ାଇବାକୁ ଚାହୁଁଛନ୍ତି। ଓକେ, ଶିକ୍ଷଣ ନିମନ୍ତେ ପ୍ରସ୍ତୁତି ମଧ୍ୟ ଶିକ୍ଷକ ନିହାତି ଭାବରେ ହେବେ, ବୁଝିଲା? କିନ୍ତୁ ଏଇ ଯେଉଁ ପାଠ୍ୟବସ୍ତୁର କ୍ଲିଷ୍ଟତା ସମ୍ବନ୍ଧରେ କ'ଣ ସେ ପ୍ରାରମ୍ଭିକ ଷ୍ଟାର୍ଟିଂରୁ ସେ କହିବେ ନାହିଁ। ଓକେ, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ତ 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? ପେଶୀୟ କୌଶଳ। ଓକେ, ଯେଉଁ ମୋଟର ସ୍କିଲ୍ ରହୁଛି, ସେଇ ମୋଟର ସ୍କିଲ୍ ହିସାବରେ କ'ଣ ନା କେଉଁଠି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲି ପଚାରିଛି। ତ ଏଇଟା ଦେଖିବା କ'ଣ କ'ଣ ଅଛି। ମାଟିରେ କଣ୍ଢେଇ ଗଢ଼ିବା, ଫୁଟବଲ ଖେଳିବା, ଗପ ବହି ପଢ଼ିବା, ବିନ୍ଦୁ ଯୋଡ଼ିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁ ମୋଟର ସ୍କିଲ୍ ରହୁଛି, ଓକେ, ମୋଟର ସ୍କିଲ୍ କ'ଣ ଦୁଇ ପ୍ରକାର ରହୁଛି। ଗୋଟେ ହେଉଛି ଗ୍ରସ୍ ମୋଟର ସ୍କିଲ୍, ଓକେ, ଆଉ ଗୋଟେ ହେଉଛି ଫାଇନ୍ ମୋଟର ସ୍କିଲ୍। ଓକେ, ତ ଏଇ ଯେଉଁ ଗ୍ରସ୍ ମୋଟର ସ୍କିଲ୍ରେ କ'ଣ ଯେଉଁ ବଡ଼ ବଡ଼ ମାଂସପେଶୀ ରହୁଛି ସେ ରିଲେଟେଡ଼ ଏଇଟା, ଆଉ ଫାଇନ୍ ମୋଟର ସ୍କିଲ୍ କ'ଣ ଛୋଟ ଛୋଟ ଯେଉଁ ମାଂସପେଶୀ ରହୁଛି, ଯେଉଁ ଫିଙ୍ଗର୍ସ ରହିଗଲା ତାର ୟୁଜ୍। ତ କେଉଁଟା ଅଲଗା ବୋଲି ପଚାରିଛି। ମାଟିରେ କଣ୍ଢେଇ ଗଢ଼ିବା, ଫୁଟବଲ ଖେଳିବା, ଗପ ବହି ପଢ଼ିବା, ବିନ୍ଦୁ ଯୋଡ଼ିବା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ କେଉଁଟା? ଚୁଜ୍ କରିକି କୁହ କେଉଁଟା ନା ଅପସନ୍ ନମ୍ବର ବି ସି ଯେଉଁ ରହୁଛି ଏଇଟା ହେବ କରେକ୍ଟ ଆନ୍ସର୍, ଗପ ପଢ଼ିବା। କାହିଁକି? କାହିଁକିନା ମାଟିରେ କଣ୍ଢେଇ ଗଢ଼ିବା ଦ୍ୱାରା କ'ଣ ନା ମାଂସପେଶୀର ୟୁଜ୍ ହୋଇଥାଏ, ଫୁଟବଲ ଖେଳିଲେ ମଧ୍ୟ ୟୁଜ୍ ହୋଇଥାଏ, ଠିକ୍ ଅଛି। ବିନ୍ଦୁ ଯୋଡ଼ିଲେ ମଧ୍ୟ କ'ଣ ନା ସେ ନିଜ ହାତରେ ସେ ଆଙ୍ଗୁଳି ଚାଳନା କରୁଛି, ଅର୍ଥାତ୍ ମାଂସପେଶୀର ଚାଳନା ହେଉଛି। କିନ୍ତୁ ଏଇ ଯେଉଁ ଗପ ବହି ପଢ଼ିବା କ'ଣ, ଏଥିରେ ସେ ବସି ମଧ୍ୟ ଗପକୁ ପଢ଼ିପାରିବ, ଠିକ୍ ଅଛି, ଯେଉଁଥିରେ ତା'ର ଭଏସ୍ର କେବଳ ୟୁଜ୍ ହେଉଛି ଇଣ୍ଟରନାଲ୍। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 16, ମାନକ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ୟବହାର କରାଯାଉଥିବା ବ୍ଲୁ ପ୍ରିଣ୍ଟରେ କେଉଁଟି ନଥାଏ? ଓକେ, ବ୍ଲୁ ପ୍ରିଣ୍ଟ ଯେଉଁ ଥାଏ, ଯେତେବେଳେ କ୍ୱେଶ୍ଚନ୍ ପ୍ରିପେୟାର କରାଯାଏ, ସେ କ୍ୱେଶ୍ଚନ୍ ପ୍ରିପେୟାର କଲାବେଳେ ଫାର୍ଷ୍ଟ ଯେଉଁ ବ୍ଲୁ ପ୍ରିଣ୍ଟ କ୍ରିଏଟ୍ କରାଯାଏ, ତ ସେଇ ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ ବୋଲି ପଚାରିଛି। ଶିକ୍ଷଣ ଉଦ୍ଦେଶ୍ୟ ଉପରେ ଆପେକ୍ଷିକ ଗୁରୁତ୍ୱ, ମୂଲ୍ୟାୟନ ଉପରେ ଆପେକ୍ଷିକ ଗୁରୁତ୍ୱ, ପ୍ରଶ୍ନର ପ୍ରକାରଭେଦ ଉପରେ ଆପେକ୍ଷିକ ଗୁରୁତ୍ୱ ନା ବିଷୟବସ୍ତୁ ଉପରେ ଆପେକ୍ଷିକ ଗୁରୁତ୍ୱ। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ ଚୁଜ୍ କର। ଯେତେବେଳେ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥାଏ ସେଥିରେ ଶିକ୍ଷଣ ଉଦ୍ଦେଶ୍ୟ ରହିଥାଏ, ଠିକ୍ ଅଛି। ତ ତିନି ପ୍ରକାର ଯେଉଁ ଉଦ୍ଦେଶ୍ୟ ରହୁଛି ସେଇଟା ରହିଥାଏ, ଜ୍ଞାନ ବୋଧ ଯେଉଁ ପ୍ରୟୋଗ, ଠିକ୍ ଅଛି, ସେଇ ହିସାବରେ କିମ୍ବା ଯେକୌଣସି ଅଲଗା ଯାହାର ରହିପାରୁ, ଶିକ୍ଷଣ ଉଦ୍ଦେଶ୍ୟ ରହିବ, ପ୍ରଶ୍ନର ପ୍ରକାରଭେଦ ରହିବ, କି ଟାଇପ୍ର କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚରା ହେବ, କ୍ଷୁଦ୍ର ଉତ୍ତରମୂଳକ ନା ବୃହତ ଉତ୍ତରମୂଳକ ନା ସଂକ୍ଷିପ୍ତ ଯେଉଁ ଅଛି। ତାପରେ ବିଷୟବସ୍ତୁ ଉପରେ ଆପେକ୍ଷିକ ଗୁରୁତ୍ୱ ଏଇଟା ମଧ୍ୟ ଥାଏ ଯେ କେଉଁ ଟପିକ୍ରୁ କେତେଟା କ୍ୱେଶ୍ଚନ୍ ପଚରାଯିବ, କିନ୍ତୁ ମୂଲ୍ୟାୟନ କିପରି କରାଯିବ ସେଇଟା ଏଥିରେ ନଥାଏ। କେଉଁଥିରେ? ଏଇ ଯେଉଁ ବ୍ଲୁ ପ୍ରିଣ୍ଟରେ ଇଭାଲୁଏସନ୍ ରିଲେଟେଡ଼ କିଛି ବି ନଥାଏ। ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 17, ଶିକ୍ଷାଦାନକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବା ନିମନ୍ତେ କ'ଣ କରାଯିବା ଆବଶ୍ୟକ? ତ ସେଇଟା ଷ୍ଟୁଡେଣ୍ଟ ସେଣ୍ଟର କରିବା ପାଇଁ, ଲର୍ଣ୍ଣିଂ ସେଣ୍ଟର କରିବା ପାଇଁ, ଲର୍ଣ୍ଣର ସେଣ୍ଟର କରିବା ପାଇଁ କ'ଣ କରାଯିବା ଉଚିତ? ସମସ୍ତ ଶିକ୍ଷାର୍ଥୀଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷା ଦେବା, ମେଧାବୀ ଶିକ୍ଷାର୍ଥୀଙ୍କୁ ଅଧିକ ଧ୍ୟାନ ଦେବା, ସମସ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ ସମାନ ଶିକ୍ଷଣ ସମୟ ଦେବା ନା ସବୁ ବର୍ଗର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଓ ଦୃଷ୍ଟି ଓ ଦକ୍ଷତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରିବା। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ତ ସବୁ ବର୍ଗର ଯେଉଁ ଶିକ୍ଷାର୍ଥୀମାନେ ଥାଆନ୍ତି ସେମାନଙ୍କର ଆବଶ୍ୟକତା ଏବଂ ଦକ୍ଷତା ହିସାବରେ ସେମାନଙ୍କୁ ଶିକ୍ଷାଦାନ କରାଯିବା ଉଚିତ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 18, କେଉଁ ଅବସ୍ଥାଠାରୁ ଶିଶୁ ତା'ର ଆବେଗ ଗୁଡ଼ିକୁ ନିୟନ୍ତ୍ରଣ କରିବା ଶିଖିଥାଏ? ଠିକ୍ ଅଛି, ତା'ର ଯେଉଁ ଆବେଗ ସବୁ ରହିଛି, ଇମୋସନ୍, ସେଇଟାକୁ ସେ କେବେ କଣ୍ଟ୍ରୋଲ କରିବା ଶିଖିଥାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କେଉଁଟା ହେବ? Correct answer option number C. Okay, ପ୍ରାନ୍ତ ବାଲ୍ୟାବସ୍ଥା ଯେଉଁ ରହୁଛି, ତ ସେଇ ଟାଇମ୍ ପିରିୟଡ଼ରେ ସେ କ'ଣ କରିଥାଏ ନା ନିଜର ଆବେଗ ଗୁଡ଼ିକୁ ସେ କ'ଣ କରିଥାଏ ନା ନିୟନ୍ତ୍ରଣ କରିବା ସେ ଶିଖିଥାଏ। ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 19, ପିଆଜେଙ୍କ ମତ ଅନୁସାରେ ସମ୍ବେଦୀକାରକ ପର୍ଯ୍ୟାୟ ଅବଧି କେତେ? ତ ସମ୍ବେଦୀକାରକ ଯେଉଁ ତାଙ୍କର ଯେଉଁ କ'ଣ ଚାରିଟା ଷ୍ଟେଜ୍ ଥିଲା, ଚାରିଟା ପର୍ଯ୍ୟାୟ ଥିଲା, ତ ସେଇ ଭିତରେ ସମ୍ବେଦୀକାରକ କେତେବେଳେ ଆସିଥାଏ ନା ଫାଷ୍ଟ ଆସିଥାଏ, ବୁଝିହେଲା? ତ ସେଇ ଯେଉଁ ଫାଷ୍ଟ ଆସିଥାଏ, ତ ସେଇ ହିସାବରେ ସବୁ ଯେଉଁ ଏଜ୍ଟା କେତେରୁ କେତେ ସମ୍ବେଦୀକାରକ ପର୍ଯ୍ୟାୟ ବା ଯେଉଁ ସେନ୍ସରି, ତ ଏଇ ଯେଉଁ ଫାଷ୍ଟ ପର୍ଯ୍ୟାୟ ରହିଥାଏ ସେଥିରେ କ'ଣ କ'ଣ ସବୁ ରହିଥାଏ? ଓକେ, ତ ଜନ୍ମରୁ 1.5 ବର୍ଷ, 2ରୁ 3 ବର୍ଷ, 4ରୁ 7 ବର୍ଷ ନା 7ରୁ 11 ବର୍ଷ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ଜନ୍ମରୁ 1.5 ବର୍ଷ ବା ଜନ୍ମରୁ 2 ବର୍ଷ ବୋଲି ଆମେ ମଧ୍ୟ ଏଟାକୁ କହିଥାଉ। ଓକେ, ଜନ୍ମରୁ 2 ବର୍ଷ କ'ଣ ସେଇଟା ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଠିକ୍ ଅଛି, ତାପରେ ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏଇଟା ସବୁ ଆସିଥାଏ। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 20, କେଉଁଟି ଶିକ୍ଷଣ ପଦ୍ଧତି ନୁହେଁ? ଟିଚିଂ ମେଥଡ଼ କେଉଁଟା ନୁହେଁ? ପର୍ଯ୍ୟବେକ୍ଷଣ, ପ୍ରଶିକ୍ଷଣ, ଅନୁକରଣ, ଅନୁସନ୍ଧାନ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କେଉଁଟା ଶିକ୍ଷଣ ପଦ୍ଧତି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା ନା correct answer option number B, ଟ୍ରେନିଂ, ଓକେ, ପ୍ରଶିକ୍ଷଣ ଯେଉଁ ହେଉଛି, ଏଇଟା କ'ଣ ନା ଗୋଟେ ମେଥଡ଼ ନୁହେଁ। ଏଇଟା କେବଳ ଯେଉଁ ଟିଚରମାନଙ୍କୁ କିମ୍ବା ଅନ୍ୟ ଯେକୌଣସି ଲୋକକୁ କୌଣସି ଗୋଟେ ବିଷୟରେ ଟ୍ରେନିଂ ଦିଆଯାଇଥାଏ। ଓକେ, ନେକ୍ସଟ ଦେଖ 21, କ୍ୱେଶ୍ଚନ୍ ନମ୍ବର 21। ହର୍ଲକଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ଯେଉଁ ହର୍ଲକଙ୍କ ହିସାବରେ ପ୍ରାକ୍ କୈଶୋରାବସ୍ଥାରେ କ'ଣ ନା ଶାରୀରିକ ପରିବର୍ତ୍ତନ କିପରି ହୋଇଥାଏ? କ୍ଷିପ୍ର, ଧୀର, ଅତି କ୍ଷିପ୍ର ନା କ୍ଷିପ୍ର ନୁହେଁ କି ଧୀର ନୁହେଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଅଧିକ କ୍ଷିପ୍ର କିମ୍ବା ଅଧିକ ଧୀର ମଧ୍ୟ ନୁହେଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 22। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ଓକେ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ କେଉଁଟା? ନିର୍ବାଚନମୂଳକ, ସମାପନମୂଳକ, ସ୍ତମ୍ଭ ମେଳନ ନା ବହୁ ବିକଳ୍ପ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ରହୁଛି, ସମାପନମୂଳକ। ଠିକ୍ ଅଛି, ତ ସମାପନମୂଳକ କ'ଣ? ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ବୁଝିହେଲା? ତ ଏଇ ଯେଉଁ ସମାପନ ଉତ୍ତରମୂଳକ ପ୍ରଶ୍ନ କ'ଣ ନା ଏଇଟା ହେଉଛି ଯେଉଁ ଫିଲ୍ ଇନ୍ the blanks. ଠିକ୍ ଅଛି, ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଏଇଟା ଗୋଟେ ଆନ୍ସର୍ ନୁହେଁ, ବହୁତ ଗୁଡ଼ିଏ ଭେରାଇଟି ଅଫ୍ ଆନ୍ସର୍ ହେଇପାରେ। ଠିକ୍ ଅଛି, ଯେମିତିକି ଡ୍ୟାସ୍ ଗୋଟିଏ ପଶୁର ନାମ। ଠିକ୍ ଅଛି, ଏଇଠି ବାଘ ମଧ୍ୟ ହେଇପାରିବ, ହାତୀ ମଧ୍ୟ ହେଇପାରିବ। ଠିକ୍ ଅଛି, ତ ସେଇଟା କ'ଣ? ସେଇଥିପାଇଁ ଏଇଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 23। ପ୍ରାଥମିକ ଶିକ୍ଷା ସ୍ତରରେ ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତି ଅଧିକ ଫଳପ୍ରଦ? ଓକେ, ପ୍ରାଇମେରୀ ଯେଉଁ ଲେଭେଲରେ କେଉଁଟା ଅଧିକ ବେଟର୍, କେଉଁ ଟିଚିଂ ମେଥଡ଼? ପର୍ଯ୍ୟବେକ୍ଷଣ, ବର୍ଣ୍ଣନା ତ ହେବନି, ଏଇଟା ହାୟର କ୍ଲାସ୍ ପାଇଁ। ଓକେ, ଆଲୋଚନା ମଧ୍ୟ ଶିକ୍ଷାର୍ଥୀମାନେ, ଛୋଟ ଛୁଆମାନେ କରିପାରିବେନି, ତ ଏଇଟା ମଧ୍ୟ ହେବନି। ବ୍ୟାଖ୍ୟାନ ମଧ୍ୟ ହୋଇପାରିବ ନାହିଁ। କାହିଁକି? କାହିଁକିନା ସେମାନଙ୍କୁ ଗାଇ ଶୁଣାଇଦେଲେ ସେମାନେ କିଛି ଶିଖିବେ ନାହିଁ। ତ ଅପସନ୍ ନମ୍ବର ଏ ହିଁ ହେବ ଏଠି appropriate answer. Okay, option number A correct answer. Next question ଦେଖ, 24। ନିମ୍ନୋକ୍ତ କେଉଁ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାଦାନ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ? ଓକେ, ଶିକ୍ଷାର୍ଥୀ କେନ୍ଦ୍ରିକ ହୋଇଥାଏ କେଉଁ ଶିକ୍ଷା ବ୍ୟବସ୍ଥାରେ? ପାରମ୍ପରିକ ଶ୍ରେଣୀ ଶିକ୍ଷା ନା ପୂର୍ବରୁ ଯାହା କରାଯାଉଥିଲା, ସମନ୍ୱିତ ଶିକ୍ଷାରେ, ଅନ୍ତର୍ନିବେଶୀ ଶିକ୍ଷାରେ ନା ଆନୁଷ୍ଠାନିକ ଶିକ୍ଷାରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତ ଅନ୍ତର୍ନିବେଶୀ ଶିକ୍ଷା ଯେଉଁ ରହୁଛି, ଇନକ୍ଲୁସିଭ୍ ଏଜୁକେସନ୍, ସେଥିରେ କ'ଣ ନା ସାମାନ୍ୟ ବା ସାଧାରଣ ଯେଉଁ ବର୍ଗର ଶିକ୍ଷାର୍ଥୀମାନେ ଥାଆନ୍ତି, ସେମାନଙ୍କ ସହିତ କ'ଣ ଯେଉଁ ଡିଜେବଲ୍ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ମଧ୍ୟ ସେମାନଙ୍କ ସହ ମିଶି ପଢ଼ିଥାନ୍ତି। ଅର୍ଥାତ୍ ସମସ୍ତଙ୍କୁ ଏକୀକୃତ କରି ସେଠି ଶିକ୍ଷାଦାନ କରାଯାଇଥାଏ। ସେଥିପାଇଁ କ'ଣ ସେଟାକୁ ଆମେ ଶିକ୍ଷାର୍ଥୀ କେନ୍ଦ୍ରିକ ବୋଲି କହିବା। ଓକେ, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, failure is the pillar of success. Okay, ତ ଏଇଟା କ'ଣ ନା ଭୁଲରୁ ସେମାନେ ଶିଖିଥାନ୍ତି। ଏହି ଉକ୍ତିଟି କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ବୋଲି ପଚାରିଛି। ଓକେ, ଏଇଟା କ'ଣ ନା ଯେଉଁ ଥର୍ଣ୍ଡାଇକଙ୍କର ଯେଉଁ ଥିଓରି ଅଛି, ସେଇଥିରୁ ଏଇଟା ଆସିଛି। ପ୍ରଯତ୍ନ ପ୍ରମାଦ, ସାପେକ୍ଷ ପ୍ରତିବର୍ତ୍ତ, ଅନ୍ତର୍ଦୃଷ୍ଟି ନା ଯାନ୍ତ୍ରିକ ପ୍ରତିବର୍ତ୍ତ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ। ଠିକ୍ ଅଛି, ତ ଯେଉଁ ତା'ର ରହିଛି ଫଳାଫଳ ନିୟମ, ଓକେ, ଫଳାଫଳ ନିୟମ ରହିଛି, ଅଭ୍ୟାସ ନିୟମ ରହିଛି, ଠିକ୍ ଅଛି, ଏବଂ ପ୍ରସ୍ତୁତି ନିୟମ ରହିଛି। ଏ ତିନିଟା ନିୟମ ଯେଉଁ ରହୁଛି, failure is the pillar of success ଅର୍ଥାତ୍ କ'ଣ ନା ସେ ଭୁଲରୁ ଶିଖିଥାଏ, ବୁଝିଲା? ଏଇଟା କ'ଣ ଯେ ଭୁଲ ଯେହେତୁ ସେ ଭୁଲ କରୁଛି, ସେ ଭୁଲକୁ ସେ କ'ଣ ଇଗ୍ନୋର କରି କରି ଯିବ ଏବଂ ଲାଷ୍ଟକୁ ସେ ସକ୍ସେସ୍ ପାଇଥାଏ, ବୁଝିଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 26। କେଉଁଟି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଉପାଦାନ ନୁହେଁ? ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଉପାଦାନ କେଉଁଟା ନୁହେଁ ବୋଲି ପଚାରିଛି। ଶିକ୍ଷଣ ଉଦ୍ଦେଶ୍ୟ, ପିତାମାତାଙ୍କର ଯୋଗ୍ୟତା, ଏଇଟା ଆବଶ୍ୟକତା ନଥାଏ। ଠିକ୍ ଅଛି, ଶିକ୍ଷଣ ଅଭିଜ୍ଞତା ଦରକାର ଏବଂ ମୂଲ୍ୟାୟନ ମଧ୍ୟ ଦରକାର, କିନ୍ତୁ ପିତାମାତାଙ୍କର ଯୋଗ୍ୟତା ଏଥିରେ ବିଲକୁଲ ଆବଶ୍ୟକତା ହୋଇନଥାଏ। କାହିଁକି? କାହିଁକିନା ଶିକ୍ଷାର୍ଥୀମାନଙ୍କୁ ଆମେ ପଢ଼ାଇବା, ତ ପିତାମାତାଙ୍କର ଯୋଗ୍ୟତା ଏଥିରେ କ'ଣ ଆବଶ୍ୟକ? ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଇଜି କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 27। ଓକେ, ଏଇଟା ଯେଉଁ ଇଣ୍ଟେଲିଜେନ୍ସ ଟେଷ୍ଟରୁ ଆସିଛି, ଠିକ୍ ଅଛି, ଆଇକ୍ୟୁରୁ। ଜଣେ ଶିକ୍ଷାର୍ଥୀଙ୍କ ବୁଦ୍ଧିଆଙ୍କ 92 ହେଲେ କେଉଁଟି ଠିକ୍? ଓକେ, ତ 92 ଯେତେବେଳେ ହେଉଛି ଜଣେ ଶିକ୍ଷାର୍ଥୀଙ୍କର ବୁଦ୍ଧିଆଙ୍କ, ତାହେଲେ କେଉଁଟା ଠିକ୍ ହେବ ବୋଲି ପଚାରିଛି। ଓକେ, ତ MA CA, MA କ'ଣ ଯେଉଁ ମେଣ୍ଟାଲ୍ ଏଜ୍, ଓକେ, ଆଉ ଏଇ ଯେଉଁ CA କ'ଣ ନା ଏଇଟା ହେଉଛି କ୍ରୋନୋଲୋଜିକାଲ୍ ଏଜ୍, ବୁଝିଲା? ତ ଏଇ ହିସାବରେ ତା'ର ଗୋଟେ ଯେଉଁ ଫର୍ମୁଲା ରହୁଛି, କ'ଣ ରହୁଛି ନା MA by CA multiply 100। ଠିକ୍ ଅଛି, ତ ଏଠି କ'ଣ ବୁଦ୍ଧିଆଙ୍କ ସେ ଦେଇଦେଇଛି, ଇକ୍ୱାଲ୍ ଟୁ କେତେ ଦେଇଦେଇଛି ନା 92 ବୋଲି ଦେଇଦେଇଛି। ଠିକ୍ ଅଛି, ତ ଏଇ ହିସାବରେ ଯଦି ଆମେ ଏଟାକୁ କାଲକୁଲେସନ୍ କରିବା, ଠିକ୍ ଅଛି, ନିଜେ ଟ୍ରାଏ କରିବ କାଲକୁଲେସନ୍ କରିବା ପାଇଁ, ଏଇଟା ମୁଁ ଫର୍ମୁଲା କହିଦେଲି। ତ ଯେହେତୁ 92 ଦେଇଦେଇଛି, ତ ଏଇ ହିସାବରେ ତା'ର କରେକ୍ଟ ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ବି ଯେଉଁ ରହୁଛି CA, ସିଏଟା ଅଧିକ ହେବ କେଉଁଥିରୁ ନା ଏମ୍ଏରୁ, ବୁଝିଲା? ମେଣ୍ଟାଲ୍ ଏଜ୍ରୁ କ୍ରୋନୋଲୋଜିକାଲ୍ ଏଜ୍ ତା'ର ଅଧିକ ହେବ। ନେକ୍ସଟ ଦେଖ, 28। ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ କେଉଁ ଶିକ୍ଷା ବ୍ୟବସ୍ଥା ଗ୍ରହଣୀୟ ନୁହେଁ? ଓକେ, ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହୁଛି, ତ କେଉଁଟା ଗ୍ରହଣୀୟ ନୁହେଁ? ସମସ୍ତଙ୍କ ପାଇଁ ସମାନ ପାଠ୍ୟକ୍ରମ, ଏଇଟା ତ ହେବନି, କାହିଁକିନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଛି, ସେଇଥିପାଇଁ ସମାନ ପାଠ୍ୟକ୍ରମ କରାଯିବା ଉଚିତ ନୁହେଁ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ତାପରେ ମନ୍ଥର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯିବ, ଏଇଟା ମଧ୍ୟ କରାଯାଇପାରିବ। ଠିକ୍ ଅଛି। ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ଯେଉଁମାନେ ମନ୍ଥର ଅଛନ୍ତି ସେମାନଙ୍କ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶିକ୍ଷାର୍ଥୀମାନଙ୍କର ଆଗ୍ରହ ଏବଂ ଆବଶ୍ୟକତା ଭିତ୍ତିରେ ଶିକ୍ଷାଦାନ କରାଯିବ, ଏଇଟା ବି ଠିକ୍ ଅଛି। ଠିକ୍ ଅଛି। ତ ଏଇ ଯେଉଁ ସମସ୍ତଙ୍କ ପାଇଁ ସମାନ ଶିକ୍ଷାଦାନ, ଏଇଟା ହେଇଯିବ ଭୁଲ। କାହିଁକି? କାହିଁକିନା ଏଇଟା ଗ୍ରହଣୀୟ ହେବ ନାହିଁ ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ। ଯଦି ବ୍ୟକ୍ତିଗତ ତାରତମ୍ୟ ଦେଖିବା ତ ସମସ୍ତଙ୍କ ପାଇଁ ସମାନ ପାଠ୍ୟକ୍ରମ କିପରି କରିବା? ଠିକ୍ ଅଛି। ସମସ୍ତଙ୍କର ଯେଉଁ ଇଣ୍ଟରେଷ୍ଟ ତ ଅଲଗା ଅଲଗା ରହିବ। ସେଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 29। ଶିକ୍ଷକ ଶୈକ୍ଷିକ ଦୃଷ୍ଟିକୋଣରୁ ଶିକ୍ଷାର୍ଥୀକୁ ବୁଝିବାର ଅର୍ଥ କ'ଣ? ଶିକ୍ଷାର୍ଥୀକୁ ବୁଝିବାର ଅର୍ଥଟା କ'ଣ? ଶିକ୍ଷାର୍ଥୀର ପ୍ରକୃତ ଓ ମାନସିକ ବୟସ ଜାଣିବା, ଶିକ୍ଷାର୍ଥୀର ନାମଲେଖା ବିବରଣୀ ଜାଣିବା, ଶିକ୍ଷାର୍ଥୀର ପରିବାର ବିଷୟରେ ଜାଣିବା ନା ଶିକ୍ଷାର୍ଥୀର ବାସସ୍ଥାନ ବିଷୟରେ ଜାଣିବା? ତ ଶିକ୍ଷାର୍ଥୀଙ୍କୁ ବୁଝିବା ଦୃଷ୍ଟିକୋଣରୁ କେଉଁଟା ଠିକ୍ ବୋଲି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଶିକ୍ଷାର୍ଥୀର ପ୍ରକୃତ ଏବଂ ମାନସିକ ବୟସ ଜାଣିବା। ଠିକ୍ ଅଛି। ତ ସେଇ ହିସାବରେ ଆମେ କ'ଣ ନା ତା'ର ଆଡ଼ମିସନ୍ କରିବା। ଠିକ୍ ଅଛି। ଏବଂ ସେଇ ହିସାବରେ ତା'ର ଆମେ କ'ଣ ନା ପାଠ୍ୟକ୍ରମ ନିର୍ଦ୍ଧାରଣ କରି ତାକୁ ଶିକ୍ଷାଦାନ କରିବା ସେଇ ଷ୍ଟାଇଲରେ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30। ନିମ୍ନୋକ୍ତ କେଉଁ ଆବେଗ ଦ୍ୱୟ ଅନ୍ୟ ତିନୋଟି ଠାରୁ ଭିନ୍ନ? ଓକେ, ଭୟ କ୍ରୋଧ, ଭୟ ବିରକ୍ତି, ବିରକ୍ତି ଓ ଭୟ ଓ ଆଉ ସ୍ନେହ ଓ ଆନନ୍ଦ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କର। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଠିକ୍ ଅଛି। ଏଇଟା ସବୁ କ'ଣ? ସ୍ନେହ, ଆନନ୍ଦ କ'ଣ? ଏଇଟା ହେଉଛି ଯେଉଁ ପଜିଟିଭ୍ ଇମୋସନ୍, କିନ୍ତୁ ଏଇ ତିନିଟା କ'ଣ? ଏସବୁ ନେଗେଟିଭ୍ ଇମୋସନ୍। ବୁଝିଲା? ତ ଆମେ ଡିସ୍କସନ୍ କଲେ 30 କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଏବଂ ଆହୁରି ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସନ୍ କରିଦେବି। ଆଉ ପୂର୍ବର ଯେଉଁ କିଛିଟା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହ। ଆଜି ପାଇଁ ଏତିକି। Thank you.